କିନ୍ତୁ ଆଜି ଏତେ ବଡ଼ ଗୋଟେ ଘଟଣା ହେଇଗଲା ପରେ ମଧ୍ୟ ନା ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କୌଣସି ଦାୟିତ୍ୱ ନେଲେ, ନା ଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ, ନା ସରକାର ପ୍ରତ୍ୟକ୍ଷ ଭାବରେ ଏ ଘଟଣା ପାଇଁ ଦାୟୀ କୌଣସି ଉଚ୍ଚପଦସ୍ଥ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କିଛି ଦିନ ତଳେ କଟକ SCB medical କଲେଜରେ ଯେଉଁ ଦାରୁଣ ଦୁର୍ଭାଗ୍ୟଜନକ ଅଗ୍ନିକାଣ୍ଡରେ 13ଟି ଅମୂଲ୍ୟ ଜୀବନ ଚାଲିଗଲା, ସେଟା ସାରା ଓଡ଼ିଶାର ଆତ୍ମାକୁ ଦୋହଲାଇ ଦେଇଛି ଏବଂ ଓଡ଼ିଶାର କୋଣ ଅନୁକୋଣରେ ସବୁଆଡ଼ୁ ଦାବି ହେଉଛି ଯେ ସରକାର ଏ ସମ୍ପର୍କରେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ନୈତିକ ଦାୟିତ୍ୱ ନେଇ ଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଏ ଦୁର୍ଘଟଣା ପାଇଁ ଦାୟୀ, ସେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟ କଥା ଏବଂ ଦୁଃଖର ବିଷୟ ଯେ ଏତେ ଦିନ ଗଡ଼ି ଯାଇଥିଲେ ମଧ୍ୟ ସରକାର ଦାରୁଭୂତ ମୁରାରୀ ହୋଇ ବସିଛନ୍ତି। ସରକାରଙ୍କର କୌଣସି ସମ୍ବେଦନଶୀଳତା ନାହିଁ। ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ଏପର୍ଯ୍ୟନ୍ତ କଲେ ନାହିଁ ଏବଂ ଯେଉଁମାନେ ପ୍ରତ୍ୟକ୍ଷ ଦାୟିତ୍ୱରେ ସେ ଅନୁଷ୍ଠାନର ଅଛନ୍ତି, ସେ ପ୍ରକାର ବ୍ୟକ୍ତିମାନଙ୍କ ବିରୁଦ୍ଧରେ କୌଣସି ଆଖିଦୃଶିଆ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ସରକାର ଏପର୍ଯ୍ୟନ୍ତ ନେଲେ ନାହିଁ। କେବଳ କେତେକ ତଳ ଶ୍ରେଣୀର କର୍ମଚାରୀମାନଙ୍କ ବିରୁଦ୍ଧରେ ସରକାର ଆକ୍ସନ୍ ନେଇ ଖସିଯିବାକୁ ଚେଷ୍ଟା କଲେ। ଆପଣ ଜାଣନ୍ତି, 2016-17 ମସିହାରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ, ଚିକିତ୍ସାନୁଷ୍ଠାନରେ ଏପରି ଦୁର୍ଘଟଣା ଘଟିଥିଲା ଏବଂ ନୈତିକ ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ନିଜର ପଦତ୍ୟାଗ କରିଥିଲେ। କେବଳ ସେତିକି ନୁହେଁ, ସେ ହସ୍ପିଟାଲର ଯିଏ ମୁଖ୍ୟ ଥିଲେ ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ 3 ମାସରୁ ଉର୍ଦ୍ଧ୍ୱକାଳ ସେ ଜେଲ୍ ଭିତରେ ରହିଥିଲେ ଏବଂ ଯାହା ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରତିକାରର ପଦକ୍ଷେପ ନେବା କଥା, ସେ ସମୟରେ ସରକାର ତୁରନ୍ତ ନେଇଥିଲେ। କିନ୍ତୁ ଆଜି ଏତେ ବଡ଼ ଗୋଟେ ଘଟଣା ହେଇଗଲା ପରେ ମଧ୍ୟ ନା ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କୌଣସି ଦାୟିତ୍ୱ ନେଲେ, ନା ଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ, ନା ସରକାର ପ୍ରତ୍ୟକ୍ଷ ଭାବରେ ଏ ଘଟଣା ପାଇଁ ଦାୟୀ କୌଣସି ଉଚ୍ଚପଦସ୍ଥ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏଥିପାଇଁ ସାରା ଓଡ଼ିଶା ଉଦ୍ବେଳିତ ହେଉଛି। ତାର ପ୍ରତିଧ୍ୱନି ଗତ 15 ଦିନ ହେଲା ଓଡ଼ିଶାର ବିଧାନସଭାରେ ଆପଣମାନେ ଶୁଣୁଛନ୍ତି ଏବଂ ଏ ଦାବିକୁ ନେଇକରି ବିଧାନସଭା ଅଚଳ ହେଇଛି। କିନ୍ତୁ ସରକାର ବଧିର ମୂକ ଭାବରେ ବସିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ ଆମେ ରାଜ୍ୟର ଶାସନରେ ଯେ ମୁଖ୍ୟ ମହାମହିମ ରାଜ୍ୟପାଳଙ୍କ ନିକଟକୁ ଫେରାଦ ହେବା ପାଇଁ ଆସିଥିଲୁ ଏବଂ ମହାମହିମ ରାଜ୍ୟପାଳଙ୍କୁ ଆମେ 6 ଦଫା ସମ୍ବଳିତ ଏକ ଦାବିପତ୍ର ଦେଇଛୁ, ଯେଉଁଥିରେ ଅଛି ଯେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୃତ୍ୟୁବରଣ କରିଥିବା ରୋଗୀମାନଙ୍କୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଉ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦାବି ଆମେ ମହାମହିମ ରାଜ୍ୟପାଳଙ୍କୁ ତିନି ଦଳର ପ୍ରତିନିଧି ଆସି, ମାନ୍ୟବର ବିଧାୟକମାନେ ଆସି ଏ ସମ୍ପର୍କରେ ଅବଗତ କରେଇଛୁ, ସ୍ମାରକପତ୍ର ଦେଇଛୁ। ଆମେ ଆଶା କରୁଛୁ ଯେ ମାନ୍ୟବର ରାଜ୍ୟପାଳ ତୁରନ୍ତ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିଜ ନିଷ୍ପତ୍ତି ଜଣାଇବେ।
ଆପଣ ଜାଣିଛନ୍ତି, ଯେଉଁଥିପାଇଁ ଆମେ ଆଜି ରାଜ୍ୟପାଳଙ୍କୁ ଆମେ ଫେରାଦ ହେଲୁ, ରାଜ୍ୟ ସରକାର ଓଡ଼ିଶାର ଜନଜୀବନ ଉପରେ ସୁରକ୍ଷାରେ ଆପଣମାନେ ଦେଖୁଛନ୍ତି, ଆମେ SCB medical କଲେଜର ଟ୍ରମା ସେଣ୍ଟରରେ 13 ଜଣ ଯେଉଁମାନେ ନିଷ୍ପାପ ଦଗ୍ଧ ହେଇଗଲେ, ମୃତ୍ୟୁ ହେଇଗଲା। ରାଜ୍ୟ ସରକାର ଦାୟିତ୍ୱ ମାନେ ସର୍ବନିମ୍ନ ଦାୟିତ୍ୱ ନେବା କଥା। କୌଣସି ନା ମୁଖ୍ୟମନ୍ତ୍ରୀ ଦ୍ୱାରା ରାଜ୍ୟର ଯେଉଁମାନେ ମୃତ ହେଇଗଲେ, ଏ ରାଜ୍ୟ ପ୍ରତି ତାଙ୍କର ବିଶ୍ୱାସ ନେଲେ ନାହିଁ। ମାନେ ନୈତିକ ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆମେ ଇସ୍ତଫା ଦାବି କରିଥିଲୁ। ଯଦି ସେ ନ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ, ଯେଉଁମାନେ ଅଫିସର ଗୁଡ଼ାକୁ, ତାଙ୍କୁ ମଧ୍ୟ କୌଣସି ପ୍ରକାରରେ ଆମେ କୁହାହେଇଥିଲା।
ଆଜ୍ଞା, ଆଜି ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ଦାବିପତ୍ର ଦେଲେ?
ସୁପରିଟେଣ୍ଡେଣ୍ଟ ଆମେ ଦାବିପତ୍ର ଦେଇଛୁ, ଯେଉଁଠି ଆପଣ ଜାଣୁଛନ୍ତି, ଯେଉଁମାନେ 6 ଦଫା ଆମେ ଦାବିପତ୍ର ଦେଇଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେଉଁମାନେ ମୃତ୍ୟୁ ହେଇଗଲେ ପ୍ରତ୍ୟେକ ପରିବାରଙ୍କୁ କୋଟିଏ ଟଙ୍କାର ସହାୟତା ରାଶି ରାଜ୍ୟ ସରକାର ତାଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ଆଉ ଆମେ ଗୋଟେ ଡିମାଣ୍ଡ କରୁଛୁ, ଜୁଡ଼ିସିଆରୀ ଇନକ୍ୱାରି ଜଜ୍ ହଉ, ରିଟାୟାର୍ଡ ଜଜ୍ ହଉ, ସିଟିଂ ଜଜ୍ ମାଧ୍ୟମରେ କରାଯାଉ। ଆଉ ଯେଉଁ ସୁପରିଟେଣ୍ଡେଣ୍ଟ ଯେ ଦାୟିତ୍ୱରେ ନ୍ୟସ୍ତ ଥିଲେ, ତଳସ୍ତରୀୟ କର୍ମଚାରୀଙ୍କୁ ଯେଉଁମାନେ ଯେଉଁ ଇସ୍ତଫା ସସ୍ପେଣ୍ଡ କରିଦେଲେ ତା ନୁହଁ, ଯେ କି ଦାୟିତ୍ୱରେ ନ୍ୟସ୍ତ ଥିଲେ, ଯେ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ସେଥିପାଇଁ 15 ଦିନରୁ ଅଧିକ କାଳ ବିଧାନସଭାରେ ଆମେ ତିନି ଦଳ ଯେଉଁଭଳିଆ ଆନ୍ଦୋଳନ କଲୁ, କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାର ଶୁଣିଲା ଅବସ୍ଥାରେ ନାହିଁ। ଆପଣ ଜାଣିଛନ୍ତି, ଏଥି ପୂର୍ବରୁ ଯେତେ ଆପଣ ଦେଖିବେ, ଯେଉଁ ସରକାର ସମୟରେ ନୈତିକ ଦୃଷ୍ଟିରୁ ମଧ୍ୟ ଆପଣ ଦେଖିବେ, ଅତୀତ ଦିନରେ ମଧ୍ୟ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଲା। ଆଉ ଯାହାର ଯିଏ ପ୍ରାଇଭେଟ୍ ଯେ ହସ୍ପିଟାଲ ଚଳାଉଥିଲେ, ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ଏ ସରକାର ସମୟରେ କୌଣସି ପ୍ରକାର କାର୍ଯ୍ୟ ଅନୁଷ୍ଠାନ କଲେ ନାହିଁ। ତେଣୁ ଆମେ 6 ଦଫା ସମ୍ମିଳିତ ଆମେ ଯେଉଁ ଦାବି ଦେଇଛୁ, ଆଗାମୀ ଦିନରେ ନିଶ୍ଚୟ ପାଇଁ ଏ ସରକାର ଯଦି କାର୍ଯ୍ୟକାରୀ ନ କରିବେ, ଆପଣ ଦେଖୁଛନ୍ତି ଆଜି ମଧ୍ୟ 10ଟା ଯେଉଁମାନେ ଆମର ଦଳ ଅଛନ୍ତି, ସବୁ ଦଳ, ବିଜେଡ଼ି ହେଲା, କଂଗ୍ରେସ ହେଲା, ସିପିଆଇ, ଏମିତି ସବୁ ପ୍ରାୟ 10ଟା ଦଳ ମଧ୍ୟ ଆଜି କରିଥିଲେ। ଆଗାମୀ ଦିନରେ ମଧ୍ୟ ସେମାନେ ମିଶିବେ। ଆଗାମୀ ଦିନରେ ଯଦି ଏ ସରକାର ଯଦି ଲୋକଙ୍କ କଥା ନ ଶୁଣିବ, ଆଗାମୀ ଦିନରେ ଆମେ ବିଧାନସଭାରେ ଏବେ ଆମେ ଉପସ୍ଥାପନ କରୁଛୁ, ଆଗାମୀ ଦିନରେ ରାଜରାସ୍ତା ମଧ୍ୟ ୟା ଉପରେ ନିଶ୍ଚିତ ଭାବେ ଆମେ ସମସ୍ତ ଦଳ ନେଇକରି ଆନ୍ଦୋଳନ କରିବୁ।
ଆଜ୍ଞା।